ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପଦ୍ମପୁର ସହରାଞ୍ଚଳ ମଧ୍ୟ ଲକଡାଉନକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ଥାନୀୟ ତହସିଲଦାର ଶ୍ରୀ ସଞ୍ଜୟ କୁମାର ସେଠ, ସହକାରୀ ଜିଲ୍ଲାପାଳ ଦୀପ୍ତିମୟ ଭୁଏ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟକୁମାର ସାହୁ ଏବଂ ପୁଲିସ ବିଭାଗ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ସରକାରଙ୍କ ନିୟମ ଅନୁସାରେ କେବଳ ଅତ୍ୟାବଶ୍ୟକୀୟ ସେବା ଛାଡ଼ି ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଯାନବାହନ ଚଳାଚଳ ପ୍ରଭୃତି ବନ୍ଦ ରହିଛି। ସେହି ପାଇକମାଲ ମୁଖ୍ୟ ଛକ ଏବଂ ଝାରବନ୍ଦ ମୁଖ୍ୟ ଛକ କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ସରକାରଙ୍କର ଯେଉଁ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ସ ଅଛି, ତାଙ୍କୁ ବର୍ତ୍ତମାନ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ଆମର ପଦ୍ମପୁର ସବ୍ ଡିଭିଜନର ସମସ୍ତ ସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅତି ଏମର୍ଜେନ୍ସି ନହେଲେ ଘରୁ ବାହାରନ୍ତୁ ନାହିଁ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ୍ତୁ, ମାସ୍କଟା ସବୁବେଳେ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ଜମା ବାହାରନ୍ତୁ ନାହିଁ ଏବଂ ନିୟମଟା ଭଲ ଭାବରେ ପାଳନ କରନ୍ତୁ। ବର୍ତ୍ତମାନ ସିଚୁଏସନରେ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ସ ଦେଇଛନ୍ତି, ତାକୁ ଠିକ୍ ଭାବରେ ପାଳନ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଘରେ ରୁହନ୍ତୁ।
ପଦ୍ମପୁର ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।